ବର୍ତ୍ତମାନ ଭଦ୍ରକ ଯିବା, ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଭଦ୍ରକର କେବଳ ତିହିଡ଼ି ବ୍ଲକରେ ବୋଧହୁଏ ମତଦାନ ବର୍ତ୍ତମାନ ଜାରି ରହିଛି। ଆସନ ସଂଖ୍ୟା ହେଉଛି 4। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ତିହିଡ଼ି ବ୍ଲକରେ ଅଛୁ। ବର୍ତ୍ତମାନ ତିହିଡ଼ି ବ୍ଲକରେ ଯେଉଁ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଛି ଏବଂ ଏଇ ଯେଉଁ ଯଦି କହିବା ଯେଉଁ ତିହିଡ଼ି ବ୍ଲକରେ ବର୍ତ୍ତମାନ 31ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ ଏଥିରେ 4ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ ଯଦି ୱାର୍ଡ ସଂଖ୍ୟା କହିବା ତାହେଲେ 536ଟି ୱାର୍ଡ ରହୁଛି ଯେଉଁ ତିହିଡ଼ି ବ୍ଲକରେ। ଏବଂ ଏଥର ଯେମିତିକି ଯେତିକି ରହିଛି ବୁଥ୍ ଗୁଡ଼ିକ ମଧ୍ୟରେ 536ଟି ବୁଥ୍ କରାଯାଇଛି ଏବଂ 536 ବୁଥରୁ ସେମାନଙ୍କ ମଧ୍ୟରୁ 80ଟି ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି, ଯେଉଁଥିପାଇଁ କି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମତଦାତାମାନେ ସକାଳୁ ଆସିଛନ୍ତି, ସେମାନେ ଭୋଟଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତ ସମସ୍ତେ ଆସିଛନ୍ତି, ତାଙ୍କର ନିଜ ମତ ଦେବେ ଏବଂ ଭୋଟ ଦେଇସାରିକି ସେମାନେ ଯେଉଁ ପ୍ରାର୍ଥୀକି ସେମାନେ ମନୋନୀତ କରିଛନ୍ତି ବା ଯାହାକୁ ସେମାନେ ଭାବିଛନ୍ତି ତାଙ୍କ ମନରେ, ତାଙ୍କୁ ହିଁ କେବଳ ଭୋଟ ଦେବେ। ସେଥିପାଇଁ ତ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି କେମିତି ଭାବରେ ଅବାଧ ଏବଂ ନିରପେକ୍ଷ ଭାବେ ଭୋଟିଂ ହେବ। କିନ୍ତୁ ଇଏ ହେଉଛି ସେ ପୋଲିଂ କେନ୍ଦ୍ରର ଦୃଶ୍ୟ, ଯେଉଁଠିକି ଭୋଟରମାନେ ଲମ୍ବା ଲାଇନରେ ଅଛନ୍ତି, ସେମାନେ ଆସୁଛନ୍ତି ଏବଂ ଯାହା ନିୟମ ରହିଛି ସେଇ ଅନୁସାରେ ହିଁ ସେମାନେ ନିଜର ଯେଉଁ ନେତା ବା ଯେଉଁ ପଦବୀ ପାଇଁ ଭୋଟ ଗ୍ରହଣ କରାଯାଉଛି, ସେମାନଙ୍କର ଯେଉଁମାନଙ୍କ ଉପରେ ସେମାନଙ୍କର ବିଶ୍ୱାସ ରହିଛି, ଆଶା ରହିଛି, ସେମାନଙ୍କୁ ଭୋଟ ଦେଇକି ନିର୍ବାଚିତ କରାଇବେ। ଏବଂ ତା ଛଡ଼ା ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୋଲିସ ଟିମ୍ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେ ଅଞ୍ଚଳରେ ପେଟ୍ରୋଲିଂ ମଧ୍ୟ କରାଯାଉଛି। ଆଉ ଯଦି କହିବା, ଯେଉଁ ବୟସ୍କମାନେ ରହିଛନ୍ତି ତଥା ଭିନ୍ନକ୍ଷମମାନେ ରହିଛନ୍ତି, ସେମାନେ ମଧ୍ୟ ପୋଲିଂ ଷ୍ଟେସନକୁ ଆସିଛନ୍ତି, ନିଜ ମତ ଦେଇଛନ୍ତି। ଏବଂ ଯଦି କହିବା ଭୋଟରଙ୍କ ସଂଖ୍ୟା, ତାହେଲେ ଦେଖିବାକୁ ଗଲେ 84,817 ଜଣ ପୁରୁଷ ଭୋଟର ଅଛନ୍ତି ତିହିଡ଼ି ବ୍ଲକରେ। ତା ଛଡ଼ା 79,086 ଜଣ ମହିଳା ଭୋଟର ମଧ୍ୟ ଅଛନ୍ତି। ଏବଂ ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି ସେଗୁଡ଼ିକ ମଧ୍ୟ ଉପରେ ମଧ୍ୟ ନଜର ରଖିଛି ପ୍ରଶାସନ ଏବଂ ପୋଲିସର ଯେଉଁ ମାନେ ଅଛନ୍ତି, ଯେଉଁ ଅଫିସର ରହିଛନ୍ତି ତଥା ପେଟ୍ରୋଲିଂ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ବୁଲୁଛନ୍ତି। କିନ୍ତୁ ସମସ୍ତଙ୍କୁ କେତେ ପରିମାଣେ ସମସ୍ତେ ଆସିକି ନିଜ ଯେଉଁ ମତଦାନ କରନ୍ତୁ ବା ନିଜ ମତ ଅଧିକାର ସାବ୍ୟସ୍ତ କରନ୍ତୁ, ସେ ନେଇକି ମଧ୍ୟ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରିଛି।
ଆଜ୍ଞା, ନିଶ୍ଚିନ୍ତ ସମସ୍ତେ ଆସୁଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି।
ଏବଂ ଯଦି କହିବା।